ଜୟ ମା ସମଲେଇ, ଜୟ ଜଗନ୍ନାଥ। ଫାଇନାଲି ଆଜ୍ଞା, ବହୁତ ଦିନ ପରେ ଷ୍ଟାଟସ୍ ଚେକ୍ କରବାର୍ ଲାଗି ଅପସନ୍ ଆସିଗଲା ଆଜ୍ଞା। ସୁଭଦ୍ରା ଯୋଜନାର ଷ୍ଟାଟସ୍ ଆଜ୍ଞା ନିଜେ ଆପଣ ଆପଣଙ୍କର ମୋବାଇଲରେ ବି ଦେଖିପାରିବେ। ଜଷ୍ଟ ଆଜ୍ଞା ଆଧାର ନମ୍ବର OTP ଥ୍ରୁନୁ ଦେଖିପାରିବେ। ତ ଆଜ୍ଞା କେନ୍ତା କରି ଦେଖିପାରିବେ, କେନେ ଦେଖିପାରିବେ, ଇ ଭିଡ଼ିଓନେ ପୁରା ଡିଟେଲ୍ସ ସାଙ୍ଗେ ବତାମି ଆଜ୍ଞା। ଭିଡ଼ିଓ ଲାଷ୍ଟ ତକ ଦେଖୁନ୍, ଜାଣିପାରିବେ କେନ୍ତା କରି ଦେଖିପାରିବେ ଆପଣଙ୍କ ଷ୍ଟାଟସ୍, କାହାର କାଣା ଥିଲେ ଷ୍ଟାଟସ୍ ନେ ପଡ଼ବା ପଇସା ଆରୁ କାହାରଟା ନେଇ ପଡ଼ବାର୍, ଯଦି ଆପଣଙ୍କର ପଇସା ପଡ଼ିଛେ ନି ପଡ଼ିଛେ, ଇନେ ଟୋଟାଲ୍ ଜାଣିପାରିବେ ଆଜ୍ଞା। ତ ସବୁନୁ ପହଲା ଆଜ୍ଞା ଦେଖୁନ୍, ଆପଣଙ୍କର କେନ୍ସି ବ୍ରାଉଜର ଗୋଟେ କ୍ରୋମ୍ ବ୍ରାଉଜର ହଉ କି ଯେନ୍ ବି ବ୍ରାଉଜର ଆପଣଙ୍କର ମୋବାଇଲରେ ଅଛି, ଗୁଗଲ ବ୍ରାଉଜରକେ ପଳେଇ ଆସିବେ। ଇନେ ଟାଇପ୍ କରିବେ ଆଜ୍ଞା subhadra.odisha.gov.in ଆଜ୍ଞା। ଦେଖୁନ୍, ଆପଣଙ୍କର ସାମ୍ନାନେ ଅଛେ। ଆର୍ ଭିଡ଼ିଓରେ ଡିସ୍କ୍ରିପସନ୍ରେ ବି ଆଜ୍ଞା ମୁଇଁ ଦେଇଦେମି ଲିଙ୍କ୍ କି ଆପଣ ଡାଇରେକ୍ଟ ଯାଇକରି ସେନକେ ଇ ୱେବସାଇଟ୍କେ ଆସିପାରିବେ ଆଜ୍ଞା। ତ ଇ ୱେବସାଇଟ୍କେ ଆସିଲା ପରେ ଆଜ୍ଞା ଦେଖୁନ୍, କ୍ଲିକ୍ କରିଦେବେ। ଇ ୱେବସାଇଟ୍କେ ଆସିଲା ପରେ ଆଜ୍ଞା ଦେଖୁନ୍, ଆପଣଙ୍କର ସାମ୍ନାକେ ଏଇଟା ଆସିଯିବା। ମୋବାଇଲନେ ଚେକ୍ କରୁଥିଲେ ଏ ସାଇଡ଼୍ନେ ଦେଖୁନ୍ ଆଜ୍ଞା, ତିନିଟା ଲାଇନ୍ ବନିଛେ। ଏଇଟା ଦେଖୁନ୍, ଏ ସାଇଡ଼୍ନେ ଏଇଟା ଲାଇନ୍ ତିନିଟା ବନିଛେ। ଇ ଉପରକେ କ୍ଲିକ୍ କରିଦଉନ୍ ପହଲା। ଇ ଉପରକେ କ୍ଲିକ୍ କରିଦେଲା ପରେ ଆଜ୍ଞା ଆପଣଙ୍କର ସାମ୍ନାକେ ଦେଖୁନ୍ ଦୁଇଟା ଅପସନ୍ ଆସୁଛେ। ପହଲା ତ ଗୋଟେ ଆସୁଛେ ଆଜ୍ଞା ଅଧିକାରୀ ଲଗଇନ୍, ସେକେଣ୍ଡନେ ଆସୁଛେ ଆଜ୍ଞା ଆବେଦନ ସ୍ଥିତି। ଆବେଦନ ସ୍ଥିତି ଉପରକେ କ୍ଲିକ୍ କରିଦଉନ୍। ଆବେଦନ ସ୍ଥିତି ଉପରକେ କ୍ଲିକ୍ କଲା ପରେ ଆପଣଙ୍କର ସାମ୍ନାକେ ଆସିଯିବା। ଦେଖୁନ୍ ଆଜ୍ଞା, ପହଲା ତ ଲେଖା ହେଇଛେ ଏନେ ନାଗରିକ ଲଗଇନ୍, ତାର ତଲେ ଲେଖା ହେଇଛେ ଆଜ୍ଞା ଆବେଦନ ଫର୍ମ ଦାଖଲ କରିବାର 24 ଘଣ୍ଟା ପରେ ଆଜ୍ଞା ଆପଣ ଆବେଦନର ସ୍ଥିତି ଜାଣିପାରିବେ ଆଜ୍ଞା। 24 ଘଣ୍ଟା ହେଇସାରିଲା ପରେ, ଅନଲାଇନ୍ କରିସାରି କରି 24 ଘଣ୍ଟା ହେଇସାରିଲା ପରେ ଆବେଦନର ସ୍ଥିତିଟା ଆପଣ ଜାଣିପାରିବେ। ତ ଆଜ୍ଞା ଆବେଦନ ସ୍ଥିତି ଜାଣବାର୍ ଲାଗି ହେଲେ ଆପଣଙ୍କର ଆଧାର ନମ୍ବରଟା ଇନେ ଦେବାକେ ପଡ଼ବା, ଆରୁ ଇନେ ଟିକ୍ ଲଗେଇ କରି ଇନେ କହିଦେବାକେ ପଡ଼ବା, ମୁଁ OTP ମାଧ୍ୟମରେ ଆଧାର ଆଧାରିତ ପ୍ରମାଣୀକରଣ ପ୍ରଣାଳୀ ସହିତ ନିଜକୁ ପ୍ରମାଣୀକରଣ ପାଇଁ ମୋର ସମ୍ମତି ପ୍ରଦାନ କରୁଛି। ତାରପରେ ଆଜ୍ଞା ଲଗ୍ଇନ୍ ଉପରକେ କ୍ଲିକ୍ କରିଦେବାକେ ପଡ଼ବା। ତ ଚାଲୁନ୍ ଆଜ୍ଞା, ଆମେ ଆଧାର ନମ୍ବର ଦେଇକରି ଟିକ୍ କରି କରି ଲଗ୍ଇନ୍ ଉପରକେ କ୍ଲିକ୍ କରିଦେମା। ଦେଖୁନ୍, ଆଧାର ଦେଇ ସାରିଲା ପରେ ଟିକ୍ ବି କରିସାରିନା, ତାରପରେ ଲଗ୍ଇନ୍ ଉପରକେ କ୍ଲିକ୍ କରିଦେମା। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆଜ୍ଞା ଆପଣଙ୍କର ମୋବାଇଲକେ ଗୋଟେ OTP ଆସବା, ଯେନ୍ଟାକି କଷ୍ଟମରର ମୋବାଇଲକେ ଆସବା ଆଜ୍ଞା। ତ ଆପଣ ଯଦି କରିଛନ୍, ଆପଣଙ୍କର ମୋବାଇଲକେ ଆସବା। ଆପଣ ଇନେ ଆଜ୍ଞା ଆପଣଙ୍କର OTP ଯେନ୍ ଆସିଥିବା, ସେ OTPକେ ଇନେ ଦେଇଦେବେ। ତ ଆମେ OTP fill up କରିଦେମା ଇନେ। OTP fill up କଲା ପରେ ଆଜ୍ଞା ଦେଖୁନ୍, ଲେଖା ହେଇଛେ ଇନ OTP ସହିତ ଯାଞ୍ଚ କରନ୍ତୁ, ଇନକେ କ୍ଲିକ୍ କରିଦେବେ ଆଜ୍ଞା। ତ OTP ସହିତ ଯାଞ୍ଚ କରନ୍ତୁ କି କ୍ଲିକ୍ କଲା ପରେ ଆପଣଙ୍କର ସାମ୍ନାକେ ଆପଣଙ୍କର ଆବେଦନକାରୀ ବିବରଣୀ ପୁରା ପଲେଇ ଆଇବା, ଯେନ୍ଟାକି ପହଲା ତ ରହିଛେ ନାଁ ରହିଛେ, ତାରପରେ ଡେଟ୍ ଅଫ୍ ବାର୍ଥ ରହିଛେ ଆଜ୍ଞା, ଜନ୍ମ ତାରିଖ, ତାରପରେ ଆପ୍ଲିକେସନ୍ ନମ୍ବରଟା ଯେନ୍ଟା ସୁଭଦ୍ରାର ସେଟା ରହିଛେ, ତାରପରେ ଦେଖୁନ୍ ଆଧାର ନମ୍ବର ଏଟା ଲେଖା ହେଇଛେ, ତାର ତଲେ ଆବେଦନ ତାରିଖ କେବେ ଆବେଦନ କରିଥିଲେ ସେଟା ଲେଖା ହେଇଛେ ଇନ। ତାର ତଲେ ଆଜ୍ଞା eKYC ସ୍ଥିତିଟା ପେଣ୍ଡିଂ ଅଛି କି କମ୍ପ୍ଲିଟ୍ ଅଛି ଟୋଟାଲ୍ ଲେଖା ହେଇଛେ। ତଲେ ଦେଖୁନ୍ ପେମେଣ୍ଟ ସ୍ଥିତି ଲେଖା ହେଇଛେ ଆଜ୍ଞା, ସକ୍ସେସଫୁଲ୍ ଡିସବର୍ସ ଲେଖା ହେଇଛେ। ତ ଆପଣଙ୍କର ଯଦି ନେଇ ପଇସା ମିଲବାର ତାହେଲେ ଇନେ ପେଣ୍ଡିଂ ଅଛି କାଣା ଅଛି ଆପଣ ଇନେ ଦେଖିପାରିବେ ଆଜ୍ଞା। ଭିଡ଼ିଓ ନେ ଗୋଟେ ଛୋଟ ଇନଫର୍ମେସନ୍ ଦେବାର ଥିଲା, ତ ଭିଡ଼ିଓ ନେ ଥିଲା ଏତ୍କି ଆଜ୍ଞା। ଆସୁଛେ ମୁଇଁ ଆର୍ ଗୋଟେ ଭିଡ଼ିଓ ନେଇକରି, ତେବେ ତକ୍ ନମସ୍କାର।